ଯେଉଁ ବ୍ୟକ୍ତିଙ୍କର ଲଲାଟରେ ଶିର ଉଚ୍ଚ ଭାବରେ ଥାଇ ମଧ୍ୟ ସ୍ୱସ୍ତିକର ଚିହ୍ନ ଥାଏ, ସେ ବ୍ୟକ୍ତି ଅତ୍ୟନ୍ତ ଧନବାନ ହୁଅନ୍ତି। ଯେଉଁ ବ୍ୟକ୍ତିଙ୍କର ଲଲାଟରେ ଭ୍ରୂଲତା ଉପରେ ଉର୍ଦ୍ଧେନ୍ଦୁ ଚିହ୍ନ ଥାଏ ଏବଂ ତାହା ଯଦି ଉଚ୍ଚ ଲୋହିତ ଦେଖାଯାଏ, ତେବେ ସେ ବ୍ୟକ୍ତି ରାଜସମ୍ପତ୍ତି ଭୋଗ କରନ୍ତି। ଯେଉଁ ପୁରୁଷର କପାଳ ଅତ୍ୟନ୍ତ ଉଚ୍ଚ ଏବଂ ଶଙ୍ଖାକାର ଦେଖାଯାଏ, ସେହି ବ୍ୟକ୍ତି ନିଶ୍ଚୟ ଭାଗ୍ୟବାନ ଓ ଧନବାନ ହୁଅନ୍ତି। ଯେଉଁ ବ୍ୟକ୍ତିଙ୍କର କପାଳରେ ଶାମୁକା ଚିହ୍ନ ଥାଏ ଓ ଯାହାଙ୍କର ବଡ଼ ବଡ଼ ଶିରାମାନ ଦେଖାଯାଏ, ସେ ବ୍ୟକ୍ତି ପାପୀ ହୁଅନ୍ତି। ଯେଉଁ ବ୍ୟକ୍ତିଙ୍କର କପାଳ ଖାଲୁଆ, ସେ ବ୍ୟକ୍ତି ସର୍ବଦା କ୍ରୂର ବା ନିଷ୍ଠୁର ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର କପାଳ ସମାନ ଥାଏ, ସେ କୃପଣ ହୁଅନ୍ତି। ଯେଉଁ ବ୍ୟକ୍ତିଙ୍କର କପାଳରେ ଶିରାମାନ ଦେଖାଯାଏ, ସେ ବ୍ୟକ୍ତି ପାପୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର କପାଳରେ ଅନେକ ରେଖା ଚିହ୍ନ ଭିନ୍ନ ଭାବରେ ଦେଖାଯାଏ, ସେ ବ୍ୟକ୍ତି ଖଳ, ଲମ୍ପଟ ତଥା କୁଆଚାରୀ ହୋଇଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ଭଲ ଭଲ ଟିପ୍ସ ଜାଣିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।